କ, କରୁ କମଳା। ଖ, ଖରୁ ଖଟ। ଗ, ଗରୁ ଗଛ। ଘ, ଘରୁ ଘର। ଞ, ଞରେ କୌଣସି ଶବ୍ଦ ନଥାଏ। ଚ, ଚରୁ କ'ଣ ଜାଣିଛ ତମେମାନେ? ଚରୁ ଚପଳ। ଛ, ଛରୁ ଛତୁ। ଜ, ଜରୁ ଜଳ। ଝ, ଝରୁ ଝରଣା। ନ୍ୟ, ନ୍ୟରେ କୌଣସି ଶବ୍ଦ ନଥାଏ। ଟ, ଟରୁ ଟମାଟୋ। ଠ, ଠରୁ ଠକ। ଡ, ଡରୁ ଡଙ୍ଗା। ଢ, ଢରୁ ଢମଣା। ଅଣ, ଅଣକୁ ବ୍ୟବହାର କରି ପ୍ରଥମରୁ କୌଣସି ଶବ୍ଦ ଗଠିତ ହୋଇନଥାଏ। ଏହାକୁ ଶେଷରେ ବା ମଝିରେ ବ୍ୟବହାର କରି ଆମେ ଶବ୍ଦ ଗଠନ କରିପାରିବା, ଯେପରି ବଣ, ବଣ। ତ, ତରୁ ତରା। ଥ, ଥରୁ ଥଳି। ଦ, ଦରୁ ଦରଜି। ଧ, ଧରୁ ଧନୁ। ନ, ନରୁ ନଳ। ପ, ପରୁ ପଣସ। ଫ, ଫରୁ ଫଳ। ବ, ବରୁ ବଗ। ଭ, ଭରୁ ଭଜନ।
ମ। ମରୁ ମକା। ଜ। ଜରୁ ଯମ। ର। ରରୁ ରଥ। ଳ। ଳରୁ କଳସ। ୱ। ୱରୁ ଟାୱାର। ତାଳବ୍ୟ ସ। ତାଳବ୍ୟ ସରୁ ଶଗଡ଼। ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ସରୁ ଷଣ୍ଢ। ଦନ୍ତ୍ୟ ସ। ଦନ୍ତ୍ୟ ସରୁ ସପୁରୀ। ହ। ହରୁ ହଳ। କ୍ଷ। କ୍ଷରୁ କ୍ଷତ। ୟ। ୟରୁ ଗୟଳ। ଳ। ଲରୁ ଲତା।